ଭାଇ ଆଜି ନାଇଁ, ମୁଁ ଜାଣିଛି ଭାଇ। ଭାଇ, ଆଜି ବୀଣାପାଣିର
ଆଜି ବହୁତ ରିହର୍ସାଲ ଷ୍ଟାର୍ଟ ହେବ।
ଫାଇନାଲ ରିହର୍ସାଲ।
ଆଉ ବହୁତ ଉତ୍ସାହ ଆମେ।
ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କହିବୁ, ଭରପୁର ଭାବେ ଆସନ୍ତୁ। 16 17 ଦର୍ଶକ ଦେଖିକି ଆମକୁ ନିଜେ ମନୋରଞ୍ଜନ ହେବା ସହିତ ଆମକୁ ଉତ୍ସାହ କରନ୍ତୁ, ବହୁତ ଭଲ ଲାଗିବ।
ନିହାତି ଭାବେ, ନିହାତି ଦର୍ଶକମାନେ ନିହାତି ଭାବେ ରିହର୍ସାଲର କିଛି ଝଲକ ଦେଖିବେ ନା ଦେଖିବେନି?
ଝଲକ ଦେଖିବେ, କିନ୍ତୁ ତାର ଏବେ ଟ୍ରେଲର ଦେଖନ୍ତୁ, ତାର ଫିଲ୍ମ ବାକି ଅଛି। 16 17 ଆସନ୍ତୁ, ଭରପୁର ମଜା ନିଅନ୍ତୁ, ଆନନ୍ଦ ଉଠେଇକି ଯାଆନ୍ତୁ।
ଆଜି ବୀଣାପାଣିର ଫାଇନାଲ ରିହର୍ସାଲ।
ଫାଇନାଲ ଆରମ୍ଭ ହେଲା।
ତ ଦର୍ଶକମାନଙ୍କୁ କ'ଣ କହିବ?
ଜୟ ମା ଶାରଳା, ଜୟ ମା ବୀଣାପାଣି। ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା ଏହି ପର୍ବ, ଆଜି ତାର ଅନ୍ତ ହେବାକୁ ଯାଉଛି।
ଆଉ ସମାନ 6 ଦିନ ରହିଲା ଡ୍ରାମା।
ଡ୍ରାମା ରହିଲା।
ତ କଳାକାରମାନେ କିଭଳିଆ ପ୍ରିପେୟାର ହେଇଛନ୍ତି?
କଳାକାରମାନେ ବହୁତ ଭଲ ପ୍ରିପେୟାର ହେଇଛନ୍ତି। ଆଉ ଆମର ଅଧିକାରୀ ଅଛନ୍ତି ପପୁ ବାବୁ, ଯାହା ତାଙ୍କ ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ ଚାଲିଛି। ବାଲେଶ୍ୱରରେ ଆଗକୁ ମଧ୍ୟ ଠିକ୍ ଚାଲିବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଅଧିକାରୀ ତ ରେଡ଼ି ଆଉ।
ନଡ଼ିଆ ବାଡ଼ା ହେଇଗଲା। ଆମ ସହିତ ଅଛନ୍ତି ଆମର ଲିପୁନେଇ। ଲିପୁନେଇ, ଆଜି ବୀଣାପାଣିର ଫାଇନାଲ ରିହର୍ସାଲ, ତ କଳାକାରମାନେ କେତେ ପ୍ରିପେୟାର ଅଛନ୍ତି?
ହଁ, ବହୁତ ଖୁସି ହେଇଛନ୍ତି। ଫାଇନାଲ୍ ନୁହଁ, ଆଜି ଅଛି, ପରଦିନ ଆମର ଫାଇନାଲ୍ ଚାଲିଛି 16 17 ପ୍ଲେ।
ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କହିବେ, ଆଗ ଆସିକି ଟିକେଟ୍ ବୁକିଂ କରିଦିଅନ୍ତୁ।
ନିହାତି ଭାବେ। ମୋ ସହିତ ଅଛି ଇଏ ଆମ ଅନୁଷ୍ଠାନର ପୁଅ ଭାଇ କହିବାକୁ ଗଲେ ବି ଚଳିବ। ତ ଗୁଡୁ, କ'ଣ ଆଜି ମାନେ କଳାକାର କିଭଳିଆ ପ୍ରିପେୟାର ହେଇଛନ୍ତି?
ପ୍ରିପେୟାର ତ କିଛି ନାହିଁ, ଆମର 2 ଦିନ ବି ଡ୍ରାମା ଆମେ କରିପାରୁ। ତେଣୁକରି ଆଜି ଆଉ ଡ୍ରାମା ରହିଲା 6 ଦିନ। ଆଜି ଆମର ଷ୍ଟାର୍ଟ ହେବାକୁ ଯାଉଛି ପ୍ରଥମ ରିହର୍ସାଲ୍। ଆମେ 6 ଦିନ ଭିତରେ ବି 2ଟା ଡ୍ରାମା ବହୁତ ସୁରୁଖୁରୁରେ କରିକି ଦେଖେଇବୁ।
ଦର୍ଶକମାନଙ୍କୁ
ମୋର ବହୁତ ଆଶା, ଆକାଂକ୍ଷା ଆଉ ବିଶ୍ୱାସ
ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। 6 ଦିନ ଭିତରେ ବି ପିଲାମାନେ କିଭଳିଆ ପ୍ରିପାରେସନ୍ କରୁଛନ୍ତି ଆପଣ ଦେଖନ୍ତୁ ଆଉ ଖୁସିରେ ଖୁସିରେ ଫେରନ୍ତୁ।
ରିଭ୍ୟୁ ଦିଅନ୍ତୁ।
ରିଭ୍ୟୁ ଦିଅନ୍ତୁ।
ଧନ୍ୟବାଦ। ଭାଇ, ମୋତେ ଗୋଟେ ଦବନି ମିଠା? ନେଇକି ପଳେଇଛ କେମିତି? ବୋପା ହେଇଚଟି ନାଇଁ, ବୋପା ହେଇକି ମିଠାଟା ଦେଉଛନ୍ତି। ଭାଇ, ଭୋକ ପ୍ରବଳ।
ହଁ, ପ୍ରବଳ ଭୋକ।
ଆମ ସାଙ୍ଗରେ ଅଛନ୍ତି ଆମର କମେଡ଼ି ଷ୍ଟାର ନଟବାବୁ। ନଟବାବୁ, ଆଉ ଡ୍ରାମା ରହିଲା ମାତ୍ର 6 ଦିନ।
ଅଲଗା ପ୍ରକାର, ଆଉ କିଛି କହିବା ଦରକାର ନାହିଁ।
ଏ 6 ଦିନରେ କଳାକାର କିଭଳିଆ ପ୍ରିପେୟାର ହେଇଛନ୍ତି?
ପୁରା ଅଲଗା ଘାସିକି ରଖିଛନ୍ତି। ପୁଣି ଆଜି ଯୋଉ ସିଚୁଏସନ୍ ହେଲାଣି, ଆଉ ସାରଙ୍କ କମ୍ପିଂ ଦରକାର ନାହିଁ, ଫାଇଁ ଫାଇଁ
ରେଡ଼ି। ଦର୍ଶକମାନଙ୍କୁ କ'ଣ କହିବ?
ଆମେ ଏତିକି କହି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଅତି ସୁନ୍ଦର ନାଟକ।